ଦେବଙ୍କର ଦେବ ମହାଦେବ। ସେ ଏଭଳି ଏକ ଦେବତା ଯିଏ ମାତ୍ର ଗୋଟେ ଲୋଟା ଜଳ ଏବଂ ବେଲପତ୍ରରେ ପ୍ରସନ୍ନ ହୋଇଥାନ୍ତି। ଆଜି ହେଉଛି ମହାଦେବଙ୍କ ବଡ଼ ପର୍ବ ମହାଶିବରାତ୍ରି। ଏହି ଅବସରରେ ଏଟିଆର୍ ମିଡ଼ିଆର ସ୍ୱତନ୍ତ୍ର ଅଧ୍ୟାୟ ଶିବ କଥାରେ ଆମେ ଆପଣଙ୍କୁ ଜଣାଇବୁ ଭଗବାନ ଶିବଙ୍କୁ କାହିଁକି ଅର୍ପଣ କରାଯାଏ ନାହିଁ ତୁଳସୀ ଏବଂ କେତକୀ ଫୁଲ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କ ପୂଜାରେ କିଛି ଜିନିଷକୁ ଅର୍ପିତ କରିବା ବାର୍ଜିତ କରାଯାଇଛି, ଯେଉଁଥିରେ କେତକୀ ଫୁଲ ଏବଂ ତୁଳସୀ ପ୍ରମୁଖ। ତେବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ କାହିଁକି ଅର୍ପଣ କରାଯାଏ ନାହିଁ ତୁଳସୀ ଏବଂ କେତକୀ ଫୁଲ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ କିଏ ବଡ଼ ଏବଂ କିଏ ଛୋଟ ଜାଣିବା ପାଇଁ ଉଭୟ ଥରେ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ଭଗବାନ ଶିବ ଏକ ଶିବଲିଙ୍ଗ ପ୍ରକଟ କରି ତାର ଆଦି ଅନ୍ତ ବିଷୟରେ ଜାଣିବା ପାଇଁ ତାଙ୍କୁ କହିଲେ, ଆଉ କହିଲେ କି ଯିଏ ଏହାର ଉତ୍ତର ଦେବ ସେ ହିଁ ବଡ଼। ଏହାପରେ ଭଗବାନ ବିଷ୍ଣୁ ଲିଙ୍ଗର ଉପର ଆଡ଼କୁ ଗଲେ ଆଉ ବହୁ ଦୂର ଯିବା ପରେ ଲିଙ୍ଗ ବିଷୟରେ କିଛି ଜାଣିପାରିଲେ ନାହିଁ। ସେପଟେ ବ୍ରହ୍ମା ମଧ୍ୟ ଲିଙ୍ଗର ତଳ ଭାଗ ଆଡ଼କୁ ଯାଇ ସେ ବି କିଛି ଜାଣିପାରିଲେ ନାହିଁ। କିନ୍ତୁ ବ୍ରହ୍ମା ତଳ ଆଡ଼କୁ ଗଲା ସମୟରେ ତାଙ୍କ ନଜର କେତକୀ ଫୁଲ ଉପରେ ପଡ଼ିଥିଲା, ଯିଏ ତାଙ୍କ ସହିତ ଯାଉଥିଲା। ସେହି ସମୟରେ ବ୍ରହ୍ମା ଭଗବାନ ଶିବଙ୍କୁ ମିଛ କହିବା ପାଇଁ କେତକୀ ଫୁଲକୁ ମନେଇ ନେଲେ। ଏହାପରେ ସେ ଭଗବାନ ଶିବଙ୍କୁ କହିଲେ କି ମୁଁ ଲିଙ୍ଗର ଠିକଣା ବିଷୟରେ ଜାଣିପାରିଛି ଏବଂ କେତକୀ ଫୁଲ ମଧ୍ୟ ଏହାର ସାକ୍ଷୀ ଅଛନ୍ତି। ସେପଟେ କେତକୀ ଫୁଲର ମିଛ ସାକ୍ଷୀ ବିଷୟରେ ଜାଣିପାରିଥିଲେ ଭଗବାନ ଶିବ। ଏହାପରେ ସେ କ୍ରୋଧରେ ବ୍ରହ୍ମାଙ୍କର ଏକ ମସ୍ତକକୁ କାଟିଦେଲେ ଏବଂ କେତକୀ ଫୁଲକୁ ମଧ୍ୟ ନିଜ ପୂଜାରେ ବାର୍ଜିତ କରିଥିଲେ। ସେହିପରି ପୂର୍ବ ଜନ୍ମରେ ତୁଳସୀର ନାମ ଥିଲା ବୃନ୍ଦା। ସେ ଜଳନ୍ଧର ନାମକ ଜଣେ ରାକ୍ଷସର ପତ୍ନୀ ଥିଲେ। କିନ୍ତୁ ବୃନ୍ଦା ଉପରେ ଜଳନ୍ଧର ଖୁବ୍ ଅତ୍ୟାଚାର କରୁଥିଲା। ଜଳନ୍ଧରକୁ ଉଚିତ ଶିକ୍ଷା ଦେବା ପାଇଁ ଭଗବାନ ବିଷ୍ଣୁଙ୍କୁ ଆଗ୍ରହ କରିଥିଲେ ଭଗବାନ ଶିବ। ଏହାପରେ ଭଗବାନ ବିଷ୍ଣୁ ଛଳରେ ବୃନ୍ଦାଙ୍କ ପତିବ୍ରତ ଧର୍ମକୁ ଭଙ୍ଗ କରିଦେଲେ। ଏ ବିଷୟରେ ଯେତେବେଳେ ବୃନ୍ଦା ଜାଣିବାକୁ ପାଇଲେ କି ଭଗବାନ ବିଷ୍ଣୁ ତାଙ୍କର ପତିବ୍ରତ ଧର୍ମ ଭଙ୍ଗ କରିଛନ୍ତି, ସେ କ୍ରୋଧରେ ବିଷ୍ଣୁଙ୍କୁ ପଥର ହେବାର ଶ୍ରାପ ଦେଇଥିଲେ। ସେତେବେଳେ ବିଷ୍ଣୁ ବୃନ୍ଦାକୁ କହିଲେ କି ମୁଁ ତୁମକୁ ଜଳନ୍ଧର ଠାରୁ ରକ୍ଷା କରୁଥିଲି, କିନ୍ତୁ ତୁମେ ମୋତେ ଶ୍ରାପ ଦେଇଦେଲ। କିନ୍ତୁ ଏବେ ମୁଁ ତୁମକୁ ବୃକ୍ଷ ହେବାର ଶ୍ରାପ ଦେଉଛି। ଏହାପରେ ବୃନ୍ଦା ତୁଳସୀ ଗଛ ହୋଇଗଲେ। ତୁଳସୀ ଶାପିତ ହେବା ଯୋଗୁଁ ଶିବଙ୍କ ପୂଜାରେ ତୁଳସୀ ବଦଳରେ ବେଲପତ୍ର ଚଢ଼ାଯାଇଥାଏ। ଅନ୍ୟପଟେ ଶିବଙ୍କ ପୂଜାରେ ତୁଳସୀ ପତ୍ର ଏଥିପାଇଁ ଚଢ଼ାଯାଏ ନାହିଁ, କାରଣ ତୁଳସୀ ତାଙ୍କ ତପସ୍ୟା ଦ୍ୱାରା ଭଗବାନ ଶ୍ରୀହରିଙ୍କୁ ପତି ରୂପେ ପ୍ରାପ୍ତ କରିଥିଲେ।